ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିନା ଭକ୍ତରେ ଅଳ୍ପ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀମନ୍ଦିର ସଂଲଗ୍ନ ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ଜୁନ୍ 4 ରାତି 10ଟାରୁ ଜୁନ୍ 6 ଅପରାହ୍ନ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସେପଟେ ସ୍ନାନଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ସ୍ନାନଯାତ୍ରା ପୂର୍ବରୁ ଉଠିସାରିଛି ତିନି ରଥର ଚାରି ନାହାକା।
ସ୍ନାନ ପୂର୍ଣ୍ଣିମା ପାଇଁ ବଡ଼ଦାଣ୍ଡରେ ଲାଗିବ 144 ଧାରା। ଜୁନ୍ 4 ରାତି 10ଟାରୁ ଜୁନ୍ 6 ଅପରାହ୍ନ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଧାରା 144। ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଏବଂ ସେହି ପରିସୀମା ଭିତରେ ସାହି ରାସ୍ତାକୁ ବି ସିଲ୍ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ବି ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବିନା ଭକ୍ତ ଓ ସୀମିତ ସେବାୟତଙ୍କୁ ନେଇ ସ୍ନାନଯାତ୍ରା ଆୟୋଜନ କରାଯାଉଥିବାରୁ ଏହି କଟକଣା ଜାରି କରାଯିବା ଜରୁରୀ ଥିଲା ବୋଲି କହିଛି ପ୍ରଶାସନ। ଏଥିରେ ଭକ୍ତମାନେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଛତିଶା ନିଯୋଗ ମହାନାୟକ।
ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଇ ପ୍ରୟତ୍ନରେ ଲାଗିଛୁ, ନୀତି ମିନିମମ୍ କେମିତି ହଉ ପ୍ରଭୁର और ଭଲ ଦର୍ଶନ ସମସ୍ତେ ବସିକିରି ଘରେ କେମିତି କରୁ। ପୁରା ସହରର ଲୋକ, ବିଶେଷ କରି ପୁରୀ ସହରର ଲୋକ, ପୁରୀ ପାଖାପାଖି ଅଞ୍ଚଳର ଲୋକ जो ସବୁବେଳେ ଲାଇଭ୍ ବଡ଼ଦାଣ୍ଡରେ ଦର୍ଶନ ପାଇଁ ଆସନ୍ତି, ସମସ୍ତେ ଘରେ ବସିକିରି ଦର୍ଶନ କରିକି ଆମ ସମସ୍ତଙ୍କୁ ସହଯୋଗ ଦେବେ।
ସାରା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ରିଚୁଆଲ ଦେବସ୍ନାନ ପୂର୍ଣ୍ଣମୀ ହେଉଥିଲା, ହେବ ଆସନ୍ତା 5 ତାରିଖ ଦିନ। ସେଥି ନିମନ୍ତେ ଆଜି ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗର ସବୁ ବରିଷ୍ଠ ସଭ୍ୟମାନଙ୍କୁ ନେଇକରି ଆମେ କିଭଳି ଭାବେ ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣମୀ କରିବା, ଆମେ ବହୁତ ଚେଷ୍ଟିତ।
ଶ୍ରୀମନ୍ଦିର ଭିତରେ ସରିଛି ଶ୍ରୀଜୀଉଙ୍କ ବିବାହ ଉତ୍ସବ ରୁକ୍ମିଣୀ ହରଣ ଏକାଦଶୀ। ବିବାହ ଉତ୍ସବରେ ତେଲିଙ୍ଗି ବାଜା ଓ ମହୁରୀ ବାଜିବାର ବିଧି ରହିଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ଏହା କରାଯାଇନଥିଲା। ବୁଧବାର ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ଶ୍ରୀଦେବୀ ପାଲିଙ୍କିରେ ନଗର ପରିକ୍ରମା କରିବେ। ଏହି ରୀତିନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହେବ। ସେପଟେ ରଥ ଖୋଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଛି ତିନି ରଥର ଚାରି ନାହାକା। ମହାରଣା ଓ ଭୋଇ ସେବକମାନେ ତିନି ରଥର ଚାରି ନାହାକା ଉଠାଇବା ପରେ 6 କାଠ, 14 ନାହାକା ଏବଂ ପ୍ରଥମ ଭୂଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ସମସ୍ତେ ଏକାମତ ହେଇଛନ୍ତି କି ସ୍ନାନ ପୂର୍ଣ୍ଣିମାର ଯାହା ପର୍ବ ଅଛି और ଯାହା ପରିଚାଳନା ସମିତି ନିର୍ଦ୍ଧାରଣ କରିଛି ବ୍ୟବସ୍ଥାବଳୀ, ସେଇ ହିସାବରେ ସମସ୍ତେ ପାଳନ କରିବେ। ସେ ସବୁ ଭିତରେ ଆମେ ଯାହା ମିନିମମ୍ ପ୍ରଭୁଙ୍କର ବିଧି ରକ୍ଷା କରିବା ପାଇଁ କରିବାର ଅଛି, ସେ ପାଇଁ ସମସ୍ତେ ଏକାମତ ହେଇଛନ୍ତି, ବ୍ୟବସ୍ଥାବଳୀ ହିସାବରେ କରିବେ।
ଯଦି ତିଆରି କରୁଛୁ ତାଙ୍କ ପାଇଁ ରଥ, ଏ ରଥ ଯଦି ସିଏ ଆସି ନ ବସିବେ, ତାହେଲେ ରଥ ତିଆରିର ମୂଲ୍ୟ କିଛି ରହିବନି। 20 ମସିହାରେ ଏ ବର୍ଷ କିଛି ମୂଲ୍ୟ ରହିବନି। ତେଣୁକରି ମହାପ୍ରଭୁ ବସିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଆଶା ଅଛି।
ସେପଟେ ପ୍ରାୟ 700 ସେବାୟତଙ୍କର କୋଭିଡ ଟେଷ୍ଟ କରିଛି ପ୍ରଶାସନ। ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଭକ୍ତମାନେ ବଡ଼ଦାଣ୍ଡକୁ ନ ଆସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ କରନ୍ତୁ। ଏଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ ପୁରୀରେ ପହଞ୍ଚି ସ୍ନାନବେଦୀ ସମ୍ମୁଖ ସ୍ଥିତି ଦେଖିଛନ୍ତି। ଏଥିସହ ସିଧା ପ୍ରସାରଣ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରୁ ଓଡ଼ିଶା ମୁହାଁ ପଙ୍ଗପାଳ। ପବନର ଦିଗ ଓ ଗତି ଅନୁସାରେ ପଙ୍ଗପାଳ ମଧ୍ୟ ଦିଗ ବଦଳାଇବେ। ପଙ୍ଗପାଳ ବିପଦର ମୁକାବିଲା ପାଇଁ ତୟାର ହୋଇଯାଇଛନ୍ତି ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଆପାତକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଅଧିକାରୀଙ୍କୁ ଡକାଇ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 15 ଲକ୍ଷ ଚାଷୀଙ୍କୁ ସତର୍କ ଓ ସଚେତନ କରାଯିବ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ।
ରାଜ୍ୟ ସରକାରଙ୍କ ପଙ୍ଗପାଳ ଚିନ୍ତା ମୁକାବିଲା ପାଇଁ ସବୁ ରାଜ୍ୟରେ ଆପାତକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଙ୍ଗପାଳ ଏବେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଡ଼େ ମୁହାଁଇଛନ୍ତି। ଓଡ଼ିଶା ଆସିବାର ସମ୍ଭାବନା ରହିଛି। ପବନର ଦିଗ ଅନୁସାରେ ପଙ୍ଗପାଳ ଗତି ଓ ଦିଗ ପରିବର୍ତ୍ତନ କରିପାରନ୍ତି। ସେଥିପାଇଁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ସୀମାବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ବରଗଡ଼, ମାଲକାନଗିରିକୁ ସତର୍କ କରାଇ ଦିଆଯାଇଛି। କୃଷି, ଜଙ୍ଗଲ, ଉଦ୍ୟାନ କୃଷି ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ପଙ୍ଗପାଳ ବିପଦର ମୁକାବିଲା କରାଯିବ। ଏଥିପାଇଁ ଆବଶ୍ୟକ କେମିକାଲ ସହ ବଡ଼ ବଡ଼ ସ୍ପ୍ରେ ମେସିନ୍ ପ୍ରସ୍ତୁତ ରଖାଯାଇଛି। ପଙ୍ଗପାଳ ସମ୍ପର୍କରେ ରାଜ୍ୟର 15 ଲକ୍ଷ ଚାଷୀଙ୍କୁ ସଚେତନ କରାଯିବ। ଚାଷୀମାନେ ଭୟଭୀତ ହୁଅନ୍ତୁ ନାହିଁ। ଓଡ଼ିଶାରେ ଦେଖାଯାଉଥିବା ଝିଣ୍ଟିକା ଜାତୀୟ କୀଟ ପଙ୍ଗପାଳ ନୁହନ୍ତି ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ଆମର ସବୁ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଆଉ ମୋର୍ ଦେନ୍ 15 ଲାଖ ଫାର୍ମରକୁ ମଧ୍ୟ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଥ୍ରୁ ଡିଫରେଣ୍ଟ ଚ୍ୟାନେଲ୍ସ। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତଙ୍କୁ ସତର୍କ ଆଉ ସଚେତ ରହିବା ପାଇଁ ଅନୁରୋଧ କରିଛୁ।
ଆମେ ଅଲସୋ ସଫିସିଏଣ୍ଟ, ସପୋଜ ଆମେ ଓଡ଼ିଶାକୁ ପହଞ୍ଚିବୁ, ଦେନ୍ ଆମ ପାଖରେ ସଫିସିଏଣ୍ଟ କେମିକାଲ୍ସ ଅଛି, ୟାକୁ ଆମେ ମାରିବା ପାଇଁ କେମିକାଲ ଅଛି। ଏବଂ ଅଲସୋ ଆମେ ଅଲରେଡ଼ି ଫାୟାର ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଅଲସୋ ଆମକୁ ବଡ଼ ସ୍ପ୍ରେୟର ଦେବେ, because ଏ ଛୋଟ ଛୋଟ ସ୍ପ୍ରେୟରରେ କରିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମେ ବଡ଼ ବଡ଼ ସ୍ପ୍ରେୟର ଅଲସୋ ଆମେ ରେଡ଼ି କରୁଛୁ।
ଛତିଶଗଡ଼ରୁ ଓଡ଼ିଶା ଆଡ଼କୁ ମାଡ଼ି ଆସିବେ ପଙ୍ଗପାଳ। ସୀମାରେ ଥିବା ବରଗଡ଼ ଜିଲ୍ଲାର ଅମ୍ବାଭୋନା, ସୋହେଲା, ପଦ୍ମପୁର, ଝାରବନ୍ଧ ଓ ପାଇକମାଳ ବ୍ଲକରେ ଚାଷୀଙ୍କୁ ଘାରିଛି ଡର। ଜିଲ୍ଲା ପ୍ରଶାସନ ସୀମାନ୍ତବର୍ତ୍ତୀ ଗାଁ ଗଣ୍ଡାର ଚାଷୀମାନଙ୍କୁ ସଚେତନ କରାଇଛି। ଆବଶ୍ୟକ କୀଟନାଶକ ସ୍ପ୍ରେୟର ମେସିନ୍ ମହଜୁଦ ରଖାଯାଇଛି। ଦରକାର ହେଲେ କୀଟନାଶକ ସିଞ୍ଚନ ପାଇଁ ଅଗ୍ନିଶମ ବିଭାଗର ସହାୟତା ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ସେହିପରି ଛତିଶଗଡ଼କୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଚାଷୀମାନେ ବି ଚିନ୍ତାରେ ଆସିଛନ୍ତି। ଜିଲ୍ଲା ପ୍ରଶାସନ କହିଛି, ଯଦି ପଙ୍ଗପାଳ ଜିଲ୍ଲା ଭିତରକୁ ପ୍ରବେଶ କରନ୍ତି ତେବେ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। 3ଟି ସର୍ଭେଲାନ୍ସ ଟିମ୍ ଫିଲ୍ଡ ଭିଜିଟ୍ କରି ଚାଷୀମାନଙ୍କୁ ସତର୍କ ଓ ସଚେତନ କରିବେ। କୀଟନାଶକ ସ୍ପ୍ରେ ପାଇଁ ଅଗ୍ନିଶମ ବିଭାଗର ଅଧିକ ଗାଡ଼ି ରଖିବାକୁ ପ୍ରସ୍ତୁତି କରାଯାଉଛି।
ତ ଆଜ ଯେନ୍ଟା ଆମେ ଗାଁ ଗହଳିରେ ପୁରା ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛୁ। ଏବେ ଯାହା ବାଞ୍ଚିଛେ କିଛି ହେଲା ଏଇଟା କିଛି ଲକଡାଉନ କିଛି କୋହଲ ହେଲେ ବିକି ପାରମୁ ବୋଲିକିରି ଆଶା ଯେନ୍ କରିଥିଲୁ, ସେ ଆଶାଟା ଧୂଳିସାତ ହେଇଗଲାନ। କାଁ ଥିଲା।
ଆମର ଯେଉଁ ଏଗ୍ରୋ ଆଡ଼ଭାଇଜରୀ ଆସିଛି OUT ତରଫରୁ, ତାକୁ ଆମେ ସବୁ ମେସେଜ୍ କରିଛୁ ଏବଂ ଲିଫଲେଟ୍ ମଧ୍ୟ ପ୍ରିଣ୍ଟ କରିକି ଆମର ବଣ୍ଟା ଚାଲିଛି ଚାଷୀ ଭାଇମାନଙ୍କୁ। ଫାୟାର ଷ୍ଟେସନ ଫାୟାର ଅଫିସରକୁ ମଧ୍ୟ ଆମେ କହିଛୁ, ସେ ମଧ୍ୟ ଆଜି ମିଟିଂରେ ଆସିବେ ସନ୍ଧ୍ୟାବେଳେ। ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ଦରକାର ପଡ଼ିଲେ ଆମେ ଫାୟାର ବ୍ରିଗେଡ଼ ଦ୍ୱାରା ମାସ୍ ସ୍ପ୍ରେଇଂ କରିବୁ।
ଆଜି ଆମର ଗୋଟିଏ ଟିମ୍ ମଧ୍ୟ ଯାଇଛି ସେ ବର୍ଡର ଭିଲେଜ ଗୁଡ଼ାକୁ, ଚାଷୀମାନଙ୍କୁ ସଚେତନ କରାଯାଉଛି ସେମାନେ କିଭଳି ଭାବରେ ଏହାର ସାମ୍ନା କରିବେ। ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ଜିଲ୍ଲା ସ୍ତରରେ ଅଧିକ ଫାୟାର ବ୍ରିଗେଡର ଅଧିକ ଗାଡ଼ି ଏବଂ ଫାୟାର ମେନ୍ ତାଙ୍କୁ ଆମେ ପ୍ରସ୍ତୁତ କରି ରଖିବୁ।
ପଙ୍ଗପାଳ ଆସିବା ପୂର୍ବରୁ ହେଲିକପ୍ଟର ଯୋଗେ କୀଟନାଶକ ସିଞ୍ଚନ କରିବାକୁ ଦାବି କରିଛନ୍ତି ଚାଷୀ। ବରଗଡ଼ରୁ ରଞ୍ଜନ ଦେବତା, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ନିସର୍ଗ ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ଅପରାହ୍ନରେ ଏହା ମୁମ୍ବାଇଠାରୁ ଦକ୍ଷିଣରେ 94 କିଲୋମିଟର ଦୂର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ନିସର୍ଗର ପ୍ରଭାବ ମୁଖ୍ୟତଃ ମହାରାଷ୍ଟ୍ର ଏବଂ ଗୁଜରାଟ ଉପରେ ପଡ଼ିବ। ସେପଟେ ବାତ୍ୟା ଯୋଗୁଁ ଓଡ଼ିଶାକୁ ମୌସୁମୀ ବାୟୁ ଆସିବାରେ ସହାୟକ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଦେଶର ପଶ୍ଚିମକୁ ବିପଦ, ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଆଲର୍ଟରେ ଗୁଜୁରାଟ ଓ ମହାରାଷ୍ଟ୍ର। ଆରବ ସାଗରରେ ସୃଷ୍ଟ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ବାତ୍ୟା ରୂପ ନେଉଛି ନିସର୍ଗ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଥିବା ନିସର୍ଗ ମଙ୍ଗଳବାର ରାତି ସୁଦ୍ଧା ଭୟଙ୍କର ବାତ୍ୟାର ରୂପ ନେବ। ବୁଧବାର ଅପରାହ୍ନରେ ଏହା ମହାରାଷ୍ଟ୍ର ଓ ଗୁଜୁରାଟ ଅତିକ୍ରମ କରିବ। କୁହାଯାଉଛି କି ମୁମ୍ବାଇଠାରୁ ଦକ୍ଷିଣରେ 94 କିଲୋମିଟର ଦୂର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବ ନିସର୍ଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 120 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ପ୍ରଭାବରେ କର୍ଣ୍ଣାଟକ ଉପକୂଳ, ମଧ୍ୟ ମହାରାଷ୍ଟ୍ର ଓ ମରାଠାୱାଡ଼ାରେ ବର୍ଷା ଲାଗି ରହିବ। ବାତ୍ୟା ମୁକାବିଲା ପାଇଁ ଗୁଜୁରାଟ ଏବଂ ମହାରାଷ୍ଟ୍ର ସରକାର କଳବଳ ଲଗାଇ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉଭୟ ରାଜ୍ୟରେ ମୋଟ 33ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ସହ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
NDRF teams have already been placed in the required task areas as required by the state. Gujarat has got 11 teams and Maharashtra has got 10 teams, mostly in the coastal districts facing the Arabian Sea. The evacuation process and the awareness drives have started.
ତେବେ ଆରବ ସାଗରରେ ସୃଷ୍ଟ ବାତ୍ୟା ନିସର୍ଗର ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ଏହା ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବାରେ ସହାୟକ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି।
କାଳବୈଶାଖୀ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଆସନ୍ତା 2 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ।
पिछले अगला 5 दिन के लिए जो फोरकास्ट है, नेक्स्ट 24 आवर्स में हमारा इंटीरियर उड़ीसा का सभी डिस्ट्रिक्ट्स में मेनी प्लेसेस में बारिश होने का चांसेस है। थंडरस्टॉर्म के साथ lightning activity, gusty surface wind 30 to 40 kilometre per hour तक जा सकता है। कोस्टल उड़ीसा में भी सभी डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ लाइट टू मॉडरेट रेनफॉल होगा।
ବିଗତ 24 ଘଣ୍ଟା ମଧ୍ୟରେ ଶ୍ୟାମପାଟଣାରେ ସର୍ବାଧିକ 113.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଧାମନଗରରେ 79 ଏବଂ ଭଦ୍ରକରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପ୍ରତିଦିନ 100ରୁ ଅଧିକ କରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ମଙ୍ଗଳବାର ଚିହ୍ନଟ ହୋଇଛନ୍ତି 141 ପଜିଟିଭ୍। 18 ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରୁ ଆସିଛି 27ଟି ନୂଆ ମାମଲା। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଜିଲ୍ଲାରେ ସୁସ୍ଥ ହାର ରାଜ୍ୟର ସବୁ ଜିଲ୍ଲାଠାରୁ ଅଧିକ ଅଛି।
ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର 18 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 141 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 27 ପଜିଟିଭ୍ ବାହାରିଥିବା ବେଳେ ଖୋର୍ଦ୍ଧାରୁ 26, ନୂଆପଡ଼ାରୁ 19, କେନ୍ଦ୍ରାପଡ଼ାରୁ 13 ଏବଂ ଯାଜପୁରରୁ 10 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ଚିହ୍ନଟ 141 ପଜିଟିଭଙ୍କ ମଧ୍ୟରୁ 110 ଜଣ ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ, ଅନ୍ୟ 31 ଜଣ ସ୍ଥାନୀୟ ଅଞ୍ଚଳର। ସେପଟେ ମଙ୍ଗଳବାର ରାଜ୍ୟରେ ଆଉ 80 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା 1325କୁ ବୃଦ୍ଧି ପାଇଛି। ପୁରୀରୁ 17 ଏବଂ କେନ୍ଦ୍ରାପଡ଼ା ଓ ମାଲକାନଗିରିରୁ 16 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥଙ୍କ ହାର ସବୁଠୁ ଅଧିକ ରହିଛି ଗଞ୍ଜାମ ଜିଲ୍ଲାରେ। ଏହି ଜିଲ୍ଲାରେ ଅଧିକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ସେ ତୁଳନାରେ ଦ୍ରୁତଗତିରେ ସୁସ୍ଥ ମଧ୍ୟ ହେଉଛନ୍ତି। ଜିଲ୍ଲାରେ ଏଯାଏଁ ମୋଟ 458 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 338, 3 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ଆକ୍ଟିଭ ପଜିଟିଭ ସଂଖ୍ୟା ହେଉଛି 117। ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ପ୍ରାୟ 1.5 ଲକ୍ଷ ପ୍ରବାସୀ ଆସି ସାରିଲେଣି, ଯେଉଁମାନେ 2800 କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଭୟଭୀତ ନ ହୋଇ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଯେହେତୁ ଗଞ୍ଜାମର ବହୁତ ସଂଖ୍ୟାରେ ରିଟର୍ଣ୍ଣିଜ ଆସିଯାଇଛନ୍ତି, ତ ଜୁନ ମାସ ଆମକୁ ବହୁତ ଧ୍ୟାନ ରଖିବାର ଅଛି। ଏତେ ମୁଁ କହିବି, ଜୁନ ମାସକୁ ଆମେ ବହୁତ ଡିସିପ୍ଲିନ ଫଲୋ କରିବାକୁ ପଡ଼ିବ, ଏତେ ମୁଁ କହିବି। ରିଲିଜିୟସ୍ ଷ୍ଟ୍ରକ୍ଚର ବନ୍ଦ ରହିବ, ତାକୁ ଆମେ ଆଲାଉ କରିବୁ ନାହିଁ। और ବାକି जो ପ୍ରୋଗ୍ରାମ वगैरह ବି ଜୁନ ମାସ ପର୍ଯ୍ୟନ୍ତ ଆମକୁ ଟିକେ ଷ୍ଟ୍ରିକ୍ଟ ଫଲୋ କରିବାକୁ ପଡ଼ିବ।
ସଂକ୍ରମଣ ଦୃଷ୍ଟିରୁ ଚଳିତ ଜୁନ୍ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକେ ଅଧିକ ସତର୍କ ହେବାକୁ ପ୍ରଶାସନ ଦେଇଛି ପରାମର୍ଶ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ ହୋଇପଡ଼ିଛି।
Number of corona patient increase ହେଇଯାଉଛି ବହୁତ। ଗତକାଲି ଯେଉଁ ସରକାରଙ୍କ ନିୟମ ଅନୁସାରେ ଯେଉଁ ନୂଆ ଲକଡାଉନ୍ 5.0 ଯେଉଁ ଷ୍ଟାର୍ଟ ହେଇଛି, ଆମେ ମାର୍ଚ୍ଚ ମାସରୁ ଯେଉଁ ପାଳି ଆସିଛୁ, ଏପ୍ରିଲ ମେ ବହୁତ ପାଳିଲୁ। ଆମେ ଭାବୁଛୁ ଜୁନ୍ ମାସରେ ମଧ୍ୟ ସେମିତି ହିଁ ସରକାରଙ୍କ ନିୟମ ହିସାବରେ ଆମେ ବହୁତ ଚାଲିବୁ।
ଯେଉଁ 1 ଜୁନ୍ଠୁ ଯେଉଁ ଆମର ସରକାର ଯେଉଁ ନିୟମ କରିଛନ୍ତି, ବହୁତ ବଢ଼ିଆ ନିୟମ କରିଛନ୍ତି। ସେ ନିୟମ ଅନୁସାରେ ମାସ୍କ ପିନ୍ଧିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଏଇଠି ତ ଗୋଷ୍ଠୀ ସଂକ୍ରମଣ କିଛି ହେଇନାହିଁ, ମାସ୍କ ପିନ୍ଧିକି ବହୁତ ବଢ଼ିଆ ଭାବରେ ଚଳିବା କଥା, ଗଭର୍ଣ୍ଣମେଣ୍ଟର ନିୟମକୁ ସବୁ ମାନିବା କଥା।
ଯାଇନି କରୋନା ଡର। ଭାଇରସକୁ ମାତ୍ ଦେବାକୁ ସତର୍କତା ଓ ସଚେତନତାକୁ କେବେ ବି ଦୂରେଇ ଯିବା ଠିକ୍ ନୁହଁ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିନେ ଇଣ୍ଡଷ୍ଟ୍ରି। ସୁଟିଂ ବନ୍ଦ, ପୋଷ୍ଟ ପ୍ରଡକ୍ସନ ବନ୍ଦ, ହଲ୍ ବନ୍ଦ, ସବୁକିଛି ବନ୍ଦ। କେବେ ଖୋଲିବ ହଲ୍ ତାର ସୂଚନା ବି ମିଳୁନି। ଏହା ଭିତରେ ଅଢ଼େଇ ମାସ ବିତିଗଲାଣି। ହଲ୍ରେ ତାଲା, ହାତ ବାନ୍ଧି ବସିଛନ୍ତି ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ। ରଜ ବଜାର ମାନ୍ଦା, ପୁରା ଇଣ୍ଡଷ୍ଟ୍ରି ସହିଛି 100 କୋଟିର କ୍ଷତି। ଦେଖିବା ବିଶେଷ ରିପୋର୍ଟ।
ପାଖେଇଲାଣି ରଜ, କିନ୍ତୁ ରଜ ପାଇଁ ମଉଜର ସୁଯୋଗ ନାହିଁ। ମାନେ ଏଥର ରଜ ବଜାରରେ ଚହଳ ପକାଇବାକୁ ଆସୁନାହିଁ ସିନେମା। ଏତେବେଳକୁ ଚିକମିକ କରୁଥାନ୍ତି ସିନେମା ହଲ୍, କିନ୍ତୁ କରୋନା କଟକଣା ଯୋଗୁଁ ହଲ୍ରେ ପଡ଼ିଛି ତାଲା। କଟକର ପ୍ରମୁଖ ସିନେମା ହଲ୍ର ହାଲ ଦେଖନ୍ତୁ, ସୃଷ୍ଟି ହୋଇଛି ଭୂତକୋଠିର ଭ୍ରମ। ଅମ୍ଫନ ବେଳେ ସିନେମା ହଲ୍ ଭିତରେ ପଶିଥିବା ପାଣି ଏଯାଏଁ ନିଷ୍କାସନ ହୋଇପାରିନି। ପାଣିରେ ଭିଜି ଚଟାଣରୁ ସିଲିଂ ସବୁ ନଷ୍ଟ ହୋଇଗଲାଣି। ଲକଡାଉନରେ ତାଲା ପଡ଼ିଥିବା ସିନେମା ହଲ୍ ଯେମିତି ଜରାଜୀର୍ଣ୍ଣ ହୋଇଯାଇଛି, ହଲ୍ ମାଲିକ ଓ ସିନେ ନିର୍ମାତାଙ୍କ ଭବିଷ୍ୟତ ମଧ୍ୟ ସେମିତି ରୁଗ୍ଣ ଓ ଅନିଶ୍ଚିତ ହୋଇଯାଇଛି।
ସିନେମା ହଲ୍ ଖୋଲିବ କି ନ ଖୋଲିବ କିଛି ତ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ବୁଝୁନାହାନ୍ତି। ଆଉ ଦ୍ୱିତୀୟ କଥା, ସିଆଡ଼େ ପ୍ରଡ୍ୟୁସର ଡାଇରେକ୍ଟର ଯେତେ ଅଛନ୍ତି, ଫିଲ୍ମ ଲାଇନ୍ ଫିଲ୍ମ ରିଲିଜ ତ ବନ୍ଦ କରିଦେଇଛନ୍ତି।
ବମ୍ବେ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ଫିଲ୍ମ ସୁଟିଂ ବନ୍ଦ ହେଇଗଲା, ପିକ୍ଚର ଆସିବା ବନ୍ଦ ହେଇଗଲା। ବର୍ତ୍ତମାନ ଲକଡାଉନରେ ତ ମାଲିକ ତ ବର୍ତ୍ତମାନ ହାରାସ। ତେଣୁ ଆମକୁ ବର୍ତ୍ତମାନ ସେଇ ହାରାସ ଭିତରେ ଗତି କରୁଛୁ, ଆଉ ଷ୍ଟାଫ୍ ମାନେ ବି ସେଇଭଳିଆ ସମସ୍ତେ ଗତି କରୁଛନ୍ତି।
ଲକଡାଉନ ପୂର୍ବରୁ କଟକ ସମ୍ରାଟ ହଲ୍ରେ ଶେଷ ସିନେମା ଥିଲା ବାବୁ ଭାଇଜାନ। ଜାନୁଆରୀ 12ରେ ଫିଲ୍ମର ହୋଇଥିଲା ପ୍ରିମିୟର। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଫିଲ୍ମ ଅତି କମ୍ରେ 100 ଦିନ ଚାଲିବ ବୋଲି ଆଶା ରଖିଥିଲେ ନିର୍ମାତା ଓ ପ୍ରଯୋଜକ। ଲକଡାଉନ ଯୋଗୁଁ ସେ ଆଶା ମଉଳିଗଲା। ଲକଡାଉନ ବେଳେ ଏଭଳି 5ଟି ଫିଲ୍ମର ଅବସ୍ଥା ସେମିତି ହୋଇଛି। ତା ଛଡ଼ା ରଜକୁ ଆଖିରେ ରଖି 6ଟି ସିନେମାର ସୁଟିଂ ଆରମ୍ଭ ହୋଇଯାଇଥିଲା। ସେ ଭିତରୁ କିଛି ସିନେମାର ପୋଷ୍ଟ ପ୍ରଡକ୍ସନ ମଧ୍ୟ ଶେଷ ହୋଇଯାଇଥିଲା। ଏପ୍ରିଲରୁ ଜୁନ୍ ଭିତରେ ରିଲିଜ୍ ହୋଇଥାନ୍ତା, କିନ୍ତୁ ଲକଡାଉନ ଆରମ୍ଭ ହେବା ପରେ ଝୁଲି ରହିଛି 6ଟି ଯାକ ସିନେମା। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପ୍ରାୟ 100 କୋଟି ଟଙ୍କାର କ୍ଷତି ସହିଛି। କେବେ କଟକଣା କୋହଳ ହେବ, କେବେ ସୁଟିଂ ହେବ ସିନେମା, ଆଉ ଦର୍ଶକମାନେ କେବେ ହଲ୍କୁ ଆସିବେ, ତାର ଉତ୍ତର ଖୋଜୁଛନ୍ତି କଳାକାର ଓ ସିନେ ପ୍ରଯୋଜକ।
କାମ କଳାକାର ମୁଁ ଖାଲି ହିରୋ ହିରୋଇନ୍ କହୁନାହିଁ, ଜୁନିୟର ଆର୍ଟିଷ୍ଟ ଅଛନ୍ତି, ତା ଦେହରେ ଫାଇଟର୍ସ ଅଛନ୍ତି, ସବୁ ଫିଲ୍ମ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ଡେଲି ବେସିସ୍ରେ ଡେଲି ୱେଜେସ୍ରେ କାମ କରନ୍ତି, ତାଙ୍କ ପାଇଁ ତ ବହୁତ ଡିଫିକଲ୍ଟ ସିଚୁଏସନ୍। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି, କିନ୍ତୁ ଏ ପରିସ୍ଥିତି ସବୁବେଳେ ଏମିତି ରହିବ ନାହିଁ।
ଜୀବନ ଆଉ ଜୀବିକା ଏ ଦୁଇଟା ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜୀବନ କେମିତି ରହିବ ଜୀବିକା ବିନା, ସେଇଟା ବି ଗୋଟେ ଚିନ୍ତାର କଥା। ସମସ୍ତେ ମିଳିତ ଭାବରେ କିଛି ଚିନ୍ତା କରିବା ଉଚିତ ଯେ ଚଳଚ୍ଚିତ୍ର ଶିଳ୍ପ କେମିତି ବଞ୍ଚିବ।
2.5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ନିଶ୍ଚଳ ହୋଇ ପଡ଼ି ରହିଛି 70 ଏମ୍ଏମ୍ର ସିଲଭର ସ୍କ୍ରିନ୍। ଚେୟାର ଗୁଡ଼ିକ ମଧ୍ୟ ଅପେକ୍ଷାରେ ଅଛନ୍ତି କେବେ ସେମାନଙ୍କ ପାଖକୁ ଦର୍ଶକ ଆସିବେ। ସିନେମା ହଲ୍ ମାଲିକଙ୍କ ଠାରୁ ଆରମ୍ଭ କରି ସିନେମା ହଲ୍ କର୍ମଚାରୀଙ୍କ ପର୍ଯ୍ୟନ୍ତ ଏବଂ କଳାକାରଠୁ ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ ଅଛନ୍ତି, ପୁଣି କେବେ ସ୍ୱାଭାବିକ ପରିସ୍ଥିତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଛୋଟ ଶିଳ୍ପକୁ ଛିଡ଼ା କରିବାକୁ ସରକାରଙ୍କ ବଡ଼ ଯୋଜନା। ତେଣୁ ଏମ୍ଏସ୍ଏମ୍ଇ ପାଇଁ ସ୍ୱତନ୍ତ୍ର 20,000 କୋଟି ଟଙ୍କା ଦେବ କେନ୍ଦ୍ର। ହେଲେ ଏଥିରେ କେହି କେହି ସମ୍ଭାବନା ଦେଖୁଥିବା ବେଳେ ଆଉ କେହି ସନ୍ଦିହାନ। କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ଉପକୃତ ହୋଇପାରନ୍ତି, ତେବେ ଅଣସଂଗଠିତ ଦୋକାନୀଙ୍କୁ ନେଇ ସମସ୍ୟା ଉପୁଜିପାରେ ବୋଲି କହିଛି ଉତ୍କଳ ଚାମ୍ବର ଅଫ୍ କମର୍ସ।
ଲକଡାଉନରେ ସବୁ ବନ୍ଦ ଥିଲା, ତେଣୁ 2.5 ମାସ ହେଲା ହାତ ବାନ୍ଧି ବସିଥିଲେ ଭୁବନେଶ୍ୱର ଉତ୍ତରା ଛକ ବାସିନ୍ଦା ଶାନ୍ତି ସ୍ୱରୂପ ମହାପାତ୍ର। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଥିବା ଓକାକ୍ ବିଲ୍ଡିଂରେ ଅଛି ତାଙ୍କର ସଫ୍ଟୱେର ବିଜନେସ୍। ତେବେ କରୋନା ଲାଗି ଅଫିସ ବନ୍ଦ ହେବାରୁ ତାଙ୍କର ଆୟ ବି ବନ୍ଦ ରହିଥିଲା। ହେଲେ ଏମ୍ଏସ୍ଏମ୍ଇ କ୍ଷେତ୍ର ଲାଗି କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର 20,000 କୋଟି ଟଙ୍କାର ଋଣ ପ୍ୟାକେଜ ଘୋଷଣା ପରେ ବ୍ୟବସାୟର ଭବିଷ୍ୟତକୁ ନେଇ କିଛିଟା ଆଶାବାଦୀ ଶାନ୍ତି ସ୍ୱରୂପ। ତେବେ ପ୍ୟାକେଜ ପରିସରଭୁକ୍ତ ଏମ୍ଏସ୍ଏମ୍ଇର ସବୁ କ୍ଷେତ୍ରକୁ ଲାଭ ମିଳିବା ଦରକାର ବୋଲି ତାଙ୍କ ମତ। ସେହିଭଳି ଏହି ପ୍ୟାକେଜରେ ଦେଶର ପ୍ରାୟ 50 ଲକ୍ଷ ଉଠା ଦୋକାନୀଙ୍କ ପାଇଁ 10,000 ଟଙ୍କା ଲେଖାଏଁ ଋଣ ବ୍ୟବସ୍ଥା ଥିବାବେଳେ ଏହାକୁ ସ୍ୱାଗତ କରିଛନ୍ତି ଦୋକାନୀ।
20 ଲକ୍ଷ କୋଟି ସେଟାକୁ ସେମାନେ ଲାର୍ଜ ସେକ୍ଟରକୁ ଫୋକସ୍ କରିକି ବନେଇଥିଲେ। ବର୍ତ୍ତମାନ ଯେଉଁଟା 20,000 କୋଟିକୁ କହିଛନ୍ତି, ସେଟା ବି ସେମାନେ ସ୍ମଲ୍ ସେକ୍ଟର MSME ସେକ୍ଟରକୁ କହିଛନ୍ତି, ବଟ୍ ମୋର୍ ଫୋକସ୍ ତାଙ୍କର ରହିଛି ଷ୍ଟ୍ରିଟ୍ ଭେଣ୍ଡର୍ସ କିମ୍ବା ଫାର୍ମ ସେକ୍ଟରକୁ। ଭାବୁଛି ଗଭର୍ଣ୍ଣମେଣ୍ଟ ଯଦି ସେଟାକୁ ଆଉ ଟିକେ କ୍ଲିୟରଲି ଯଦି ମେନସନ୍ କରିଥାନ୍ତେ, ତାହେଲେ ବେଟର ହେଇଥାନ୍ତା।
ଦୀର୍ଘ ଦିନ ହେଲା ଆମେ ବ୍ୟବସାୟରେ ବହୁତ ଲସ୍ ହୋଇକିରି ଆସୁଛୁ। ବର୍ତ୍ତମାନ କଥା ହେଉଛି ଯେ ଆମେ ଯେଉଁ 10,000 ଟଙ୍କା ପାଇବୁ ବୋଲି ଆପଣମାନେ ଆମକୁ ପଚାରୁଛନ୍ତି, ଆମେ ମଧ୍ୟ ଆଶା ଭିତରେ ରହିଲୁ। ବ୍ୟାଙ୍କ ମାଧ୍ୟମରେ ଯେଉଁ ଲୋନ୍ଟା ଦିଆଯିବ, ବ୍ୟାଙ୍କରେ ଆଜ୍ଞା ଦିନକୁ 20 ଥର ଧାଇବାକୁ ପଡ଼ିବ।
କରୋନା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ତେଣୁ ବ୍ୟବସାୟୀଙ୍କ ହାତ ଖାଲି। ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦେଇ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର 3 ଲକ୍ଷ କୋଟିର ବନ୍ଧକ ମୁକ୍ତ ଋଣ ଘୋଷଣା କରିଥିଲେ। ଆଉ ଏବେ 20,000 କୋଟିର ସ୍ୱତନ୍ତ୍ର ବ୍ୟବସ୍ଥା। ଅର୍ଥନୀତିଜ୍ଞଙ୍କ ମତରେ ଏହି ବ୍ୟବସ୍ଥାରେ ଉପକୃତ ହେବେ ଓଡ଼ିଶାର ପ୍ରାୟ 3,60,000ରୁ ଅଧିକ ଏମ୍ଏସ୍ଏମ୍ଇ ପ୍ରତିଷ୍ଠାନ। ତେବେ ଅଣସଂଗଠିତ ଉଠା ଦୋକାନୀଙ୍କ କ୍ଷେତ୍ରରେ କିଛିଟା ସମସ୍ୟା ଉପୁଜିପାରେ। ସେପଟେ ଉତ୍କଳ ଚାମ୍ବର ଅଫ୍ କମର୍ସ କହିଛି ଯେ କରୋନା ମାଡ଼ ପରେ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ, ତେଣୁ ପ୍ୟାକେଜ ଘୋଷଣା ଉପରେ ସରକାର ପୁନଃ ବିଚାର କରିବା ଦରକାର।
ଏଇ ଯେଉଁ 20,000 କୋଟି ପାଇଁ କେନ୍ଦ୍ର ସରକାର ତାର ଅପ୍ ଟୁ 85% ପର୍ଯ୍ୟନ୍ତ ଗୋଟିଏ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି, ଯାହାଫଳରେ କି ବ୍ୟାଙ୍କ ମାନେ ସେଇ ଯେଉଁ ଷ୍ଟ୍ରେସ୍ଡ MSME ମାନେ ୟୁନିଟ୍କୁ ଋଣ ଦେବା ପାଇଁ ଆଉ ସେମାନେ ଦ୍ୱିଧା ମାନେ କିଛି ଶଙ୍କାଗ୍ରସ୍ତ ହେବେ ନାହିଁ।
ଉଠା ଦୋକାନୀଙ୍କୁ ଦେବୁ ଆମେ ଏବଂ MSMEକୁ ଦେବୁ। ତେଣୁ MSME ପାଇବେ କେତେ? 15,000। ଯଦି ଗଭର୍ଣ୍ଣମେଣ୍ଟର ଫିଗର କରେକ୍ଟ ଥାଏ, 50 ଲକ୍ଷ ଉଠା ଦୋକାନୀ, ତାହେଲେ 5,000 କୋଟି ପଳେଇଲା। ତେଣୁକରି ଏଗେନ୍ ୟାକୁ ରିଥିଙ୍କିଂ କରିବା ଦରକାର।
ସ୍ୱାଭାବିକ ହୋଇପାରୁନି ଏମ୍ଏସ୍ଏମ୍ଇ। ସେପଟେ ଶିଳ୍ପ ବନ୍ଦ ରହିଲେ ହଜାର ହଜାର ଲୋକ ଜୀବିକା ହରାଇବା ଆଶଙ୍କା ରହିଛି। ତେଣୁ ସ୍ୱତନ୍ତ୍ର 20,000 କୋଟି ଟଙ୍କା ସ୍ଥିତିରେ ପରିବର୍ତ୍ତନ ଆଣୁଛି ନା ନାହିଁ, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ପିରିୟଡରେ ଲୋକପ୍ରିୟତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀର୍ଷରେ, ଅର୍ଥାତ୍ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ଆଇଏଏନ୍ଏସ୍ ଏବଂ ସି ଭୋଟର ପକ୍ଷରୁ ହୋଇଥିବା ଏକ ସର୍ଭେରେ ଏହା ଜଣାପଡ଼ିଛି। ଲକଡାଉନ ପିରିୟଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପକୁ ସାରା ଦେଶରେ ବେଶ୍ ପ୍ରଶଂସା କରାଯାଇଛି। ସେଥିପାଇଁ ତାଙ୍କ ପଦକ୍ଷେପରେ 82.96% ଲୋକ ସନ୍ତୁଷ୍ଟ ଅଛନ୍ତି। ଏହି ଲୋକପ୍ରିୟତା ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ କରାଇଛି। ନବୀନ ପଟ୍ଟନାୟକଙ୍କ ତଳକୁ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ତୃତୀୟ ସ୍ଥାନରେ କେରଳ ଏବଂ ଚତୁର୍ଥ ସ୍ଥାନରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସର୍ବନିମ୍ନ ପଏଣ୍ଟ ପାଇଛନ୍ତି ହରିୟାଣା ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଆଇଏଏନ୍ଏସ୍ ଏବଂ ସି ଭୋଟର ସର୍ଭେ ରିପୋର୍ଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ତାହା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଦର୍ଶନକୁ ସର୍ବାଧିକ ପସନ୍ଦ କରିଛନ୍ତି ଓଡ଼ିଶାର ଲୋକେ। ମୋଦିଙ୍କ ପ୍ରଦର୍ଶନକୁ ଓଡ଼ିଶାର 95.6% ଲୋକ ପସନ୍ଦ କରିଥିବା ବେଳେ ଓଡ଼ିଶା ପଛକୁ ଅଛି ହିମାଚଳ ପ୍ରଦେଶ ଏବଂ ଛତିଶଗଡ଼। ଟ୍ରାକକୁ ଫେରିବ ଅର୍ଥନୀତି ଏବଂ ଦେଶର ଅଭିବୃଦ୍ଧି ବି ବଢ଼ିବ। କରୋନା ମାଡ଼ରେ ଅସ୍ତବ୍ୟସ୍ତ ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବାର ସାମର୍ଥ୍ୟ ଆମର ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ସିଆଇଆଇର ବାର୍ଷିକ ସମ୍ମିଳନୀରେ ଦେଶର ଆର୍ଥିକ ଅଭିବୃଦ୍ଧି ନେଇ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ବିକାଶର ବେଗକୁ ପୁଣି ହାସଲ କରିବା ଲାଗି ମୋଦି ଦେଇଛନ୍ତି 5 ଆଇର ସୂତ୍ର। ମୋଦିଙ୍କ 5 ଆଇ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ, ବିନିଯୋଗ, ଭିତ୍ତିଭୂମି ଓ ଅଭିନବତା। ଦେଶର ପ୍ରତିଭା ଏବଂ ଟେକ୍ନୋଲୋଜି ଉପରେ ମୋର ଭରସା ଅଛି। ଦେଶ ଓ ଉଦ୍ୟୋଗପତିଙ୍କ ସାମର୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଖୁବ୍ ଶୀଘ୍ର ବିକାଶର ବେଗକୁ ପୁଣି ହାସଲ କରିବା। ଏମ୍ଏସ୍ଏମ୍ଇ କ୍ଷେତ୍ର ଦେଶ ବିକାଶର ଇଞ୍ଜିନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୂତାଣୁଠାରୁ ରକ୍ଷା ପାଇବାକୁ ଏବଂ ଅର୍ଥ ବ୍ୟବସ୍ଥାକୁ ରକ୍ଷା କରିବାକୁ ହେବ। ଅର୍ଥନୀତିକୁ ସମୃଦ୍ଧ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। 53,000 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। 74 କୋଟି ଲୋକଙ୍କ ଘରେ ରାସନ ପହଞ୍ଚାଯାଇଛି। 8 କୋଟି ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯାଇଛି। କୃଷକ ନିଜର ଫସଲକୁ ଯେକୌଣସି ରାଜ୍ୟରେ ବିକିପାରିବ। କୋଇଲା କ୍ଷେତ୍ରରେ ଘରୋଇ କମ୍ପାନୀକୁ ସୁଯୋଗ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସମୟ ଶେଷ ହେଉଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।